20/7/2019ରେ ମୋ ପୁଅକୁ ନିର୍ମମ ହତ୍ୟା କରାଯାଇଥିଲା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନା, କୁଜଙ୍ଗ ଥାନା, ଦୁଇ ଥାନା ବୁଲିଲେ ବି ସୁଦ୍ଧା ଆମକୁ କୌଣସି ନ୍ୟାୟ ମିଳିନଥିଲା। ତାପରେ ଆମେ ଆସିଥିଲୁ ମାନବାଧିକାର କମିଶନର ପାଖକୁ। କମିଶନର ଗୋଟେ ଟିମ୍ ପଠେଇ ତଦନ୍ତ କରିବାକୁ କହିଥିଲେ। ତ ଟିମ୍ ବି ଯାଇଥିଲେ। ଖାଲି ଟିମ୍ ଯାଇକି ଆମକୁ ପଚାରିକିରି ଆସିକି ଥାନାରେ ବସିକିରି ପୋଲିସ ଅଫିସର ଯେଉଁମାନେ ଭୁଲ କରିଛନ୍ତି ସେଇମାନଙ୍କ ସାଙ୍ଗରେ ହାତ ମିଶାଇ ଖାଇ ପିଇ 12ଟା ଯାକେ ରହି, ଯାଇକି ପାରାଦ୍ୱୀପରେ ରହି ଏଇସବୁ କାମ କରିକିରି ଆସିକି ସେଇ ଫାଇନାଲ୍ ରିପୋର୍ଟକୁ ତାଙ୍କଠାରୁ ଆଣି ଲେଖି ଲାଖିକିରି କମିଶନରଙ୍କୁ ଧରେଇ ଦେଲେ। ଆଉ କୌଣସି ତଦନ୍ତ ସେ କଲେ ନାହିଁ, ସାକ୍ଷୀ ନେଲେନି ନା ତଦନ୍ତ। ମର୍ଡ଼ର ଆକୁ ଫ୍ରି, ଏଇଟା ହେଉଛି ପ୍ରୀ ପ୍ଲାନ୍ ମର୍ଡ଼ର। ଘରୁ ଡାକି ଅରୁଣ ସାହୁ ଆଉ ଅରୁଣ ପଟ୍ଟନାୟକ ଆଉ ତାଙ୍କ ମା ଥିଲେ ଅନ୍ନପୂର୍ଣ୍ଣା ନାୟକ, ଆଉ ତାଙ୍କୁ ସିଏ ହେଉଛନ୍ତି ଆମ ଘର ପାଖରେ ଅରୁଣ ପଟ୍ଟନାୟକ ତା ସାଙ୍ଗ, ଆଉ ଭୂତୁମୁଣ୍ଡିର 4 ଜଣ ପିଲା, ଆଉ ଇଏ ମାର୍ସାହାଇର 2 4 ଜଣ ପିଲା ଅଛନ୍ତି ତାଙ୍କର, ଏମିତିକି 10 12 ଜଣ ଅଛନ୍ତି। ହତ୍ୟା କରିଥିଲେ ମିଶିକିରି ତାକୁ। ପ୍ରୀ ପ୍ଲାନ୍ କରି ଆସିଛନ୍ତି ଜଗତସିଂହପୁର, ଜଗତସିଂହପୁରରୁ ମାରିକିରି ନେଇକିରି ତିର୍ତ୍ତୋଲ ବାଲିପାଟଣା ଛକରେ ମାରି ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇ କ'ଣ ନା ମାରିବାର କାରଣ ହେଉଛି ତାଙ୍କର ଶତ୍ରୁତା ଥିଲା, ଆଉ ସେଇ ସାଙ୍ଗ ପିଲାଙ୍କ ସାଙ୍ଗେ ଶତ୍ରୁତା ଥିଲା, ଆମର ଗାଁର ଶତ୍ରୁତା ଥିଲା, ତାର କାମକୁ ନେଇକି ଶତ୍ରୁତା ଥିଲା। ଏଇସବୁ ବାବଦରେ ଥିବାରୁ ତାକୁ ପ୍ରୀ ପ୍ଲାନ୍ କରିକି ଆଣିକିରି ଜଗତସିଂହପୁର ଆଣିଛନ୍ତି। ତା ଦେହରେ କାଳିଆ ଜେନା ବି ଅଛି। କାଳିଆ ଜେନା ଡାକିଛି, ବାରମ୍ବାର ଫୋନ୍ କରିଛି। କାଳିଆ ଜେନା ସେ ଜଗତସିଂହପୁରର ଗୋଟେ ହାର୍ଡ଼ କୋର୍ କ୍ରିମିନାଲ୍, ତା ପାଖକୁ ଆଣିକି ଆଇଛନ୍ତି। ସିଏ ମନା, ଫାଷ୍ଟ ଆମକୁ ମନା କଲା, ତାପରେ ମାନିଲା, ତାପରେ କହୁଛି ମୋ ପାଖକୁ ଆସିନଥିଲେ। ତାପରେ ଏମିତିକିରି ଆମ ବାରମ୍ବାର ବି ଆମକୁ ଧମକ ଚମକ ଦେଇଛି, ମୋର କ'ଣ କରି ପକେଇବ, ଅମ କରିବ, ଢିଙ୍କି କରିବ। ପ୍ରଥମରୁ ଆମକୁ ମନା କଲା, କିନ୍ତୁ ତାପରେ ମାନିଲା। ମାନିଲା ପରେ ବି ଆମକୁ ଧମକ ଚମକ ଦେଇଛି, ମୋର କ'ଣ କରି ପକେଇବ, ଅମ କରିବ, ତାଙ୍କ ସାଙ୍ଗରେ ମିଶିକିରି ଏମିତି ବି କଥାବାର୍ତ୍ତା ଆମକୁ କରିଛି। ଏଠୁ ସେମାନେ ଆଣିକିରି ସେଠୁ ଏ ଶତ୍ରୁତା ଥିବାରୁ ତାକୁ ଆଣିକି ମର୍ଡ଼ର କରି ଫୋପାଡ଼ି। ପଲିଟିକାଲ ଇସ୍ୟୁ ତ ସେମିତି ସିଏ ତାର ବୁଲେ, କାମ କରେ, ଯାହା କରେ ପଲିଟିକାଲ। ଆଉ ସେ କେଉଁ ଛୋଟ ପିଲାଟା, ସେ କେଉଁ ଏତେ ବାଟକୁ ଯାଇଛି।
ସାଙ୍ଗମାନଙ୍କର ପ୍ରକୃତ କାରଣ କ'ଣ ଥିଲା?
କାରଣ ହେଉଛି ତାଙ୍କ ଆମର ପାରିବାରିକ ଶତ୍ରୁତା। ପାରିବାରିକ ଶତ୍ରୁତାରୁ ଆମ ପରିବାରର ତାଙ୍କ ତା ବାପା ଆଉ କକାଙ୍କ ବଡ଼ବାପା ଭିତରେ ଶତ୍ରୁତା ଥିଲା, ଜମିବାଡ଼ି ଶତ୍ରୁତାକୁ ନେଇକରି। ତା ପୂର୍ବରୁ ଆମର ଶତ୍ରୁତା ଥିଲା, ସେଥିପାଇଁ ତାକୁ ପ୍ରୀ ପ୍ଲାନ୍ କରିକି ଆଣିକି ମର୍ଡ଼ର କରାଯାଇଛି।
ଆସିଥିଲେ ଆପଣ ସାଇ ଭବନ ହ୍ୟୁମାନ୍ କମିଶନର, କ'ଣ ସେ?
ହ୍ୟୁମାନ୍ କମିଶନର ପାଖକୁ ଆସିଥିଲୁ। ସେ ତାଙ୍କର ଯେଉଁ ଟିମ୍ ଯାଇ ତଦନ୍ତ କରିଥିଲେ, ତାଙ୍କ ଟିମ୍ ଯେଉଁ କିଛି ତଦନ୍ତ କରିନାହାନ୍ତି। ଆଉ ସାକ୍ଷୀମାନେ ବି ମର୍ଡ଼ର ବୋଲି ଦେଇଛନ୍ତି, ଆଉ RTO ବି କହୁଛି ଏଇଟା ମର୍ଡ଼ର, କୌଣସି ଆକ୍ସିଡେଣ୍ଟର ସୂଚନା ନାହିଁ। କିନ୍ତୁ ୟାକୁ ପୋଲିସ ଯେଉଁ ରଫାଦଫା କରିଛି, ୟାଙ୍କ ଯେଉଁ ଟିମ୍ କ୍ଷେତ୍ରମୋହନ ବେହେରା ଯାଇଥିଲେ ତଦନ୍ତ କରିବାକୁ, ସେ ତାଙ୍କ ସାଙ୍ଗରେ ପଡ଼ିକିରି ତାଙ୍କରି ପୋଲିସଙ୍କ ସାଙ୍ଗରେ ଆଉ ଆର୍ ପ୍ରକାଶ ଯେଉଁ ଥିଲେ ଆମର ଜଗତସିଂହପୁର SP, ତାଙ୍କ କଥାରେ ପଡ଼ି ଏଇସବୁ ଫାଇନାଲ୍ ରିପୋର୍ଟ କରିଛନ୍ତି। କୌଣସି ତଦନ୍ତ ସେ କରିନାହାନ୍ତି। ସେଥିପାଇଁ ଆଜି କମିଶନରକୁ ଭେଟିକି ସେଇ ସାକ୍ଷୀ କପି ଗୁଡ଼ାକ ଦେଲୁ। ଆଉ ସାକ୍ଷୀ ସେ କମିଶନର କହିଲେ ଏଇଟା ପୁଣି 12କୁ ରହିଲା, ବା ମେ 12କୁ ରହିଲା, 12ରେ ଯାଇକିରି ପୁଣି ଅବଜେକ୍ସନ୍ ଦିଆହେବ ଆଉ ପୁଣି ତଦନ୍ତ ପାଇଁ।
ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି କୁଜଙ୍ଗ ଆଉ ତିର୍ତ୍ତୋଲ ଥାନାରେ ଆମେ ଦ୍ୱାରସ୍ଥ ହେଇଥିଲେ ବି ଆମକୁ ତିର୍ତ୍ତୋଲ ଥାନା ଫାଷ୍ଟ କେସ୍ ରେଜିଷ୍ଟ୍ରେସନ୍ କଲା ନାହିଁ। କୁଜଙ୍ଗ ଥାନା ହତ୍ୟା ମକଦ୍ଦମା କଲା, କିନ୍ତୁ ତାକୁ ଫାଇନାଲ୍ ରିପୋର୍ଟ କରିଦେଲେ। ମୋ ସାନ ଭାଇର ହତ୍ୟାକାଣ୍ଡରେ ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ 5 ଜଣ ପୋଲିସ ଅଧିକାରୀ ତଦନ୍ତ ଦାୟିତ୍ୱରେ ଥିଲେ, ସେମାନେ ଯେହେତୁ ଇଏ ଅଭିଯୁକ୍ତମାନେ ହେଲେ ପଲିଟିକାଲି ଲୋକ, ସେ ପଲିଟିକାଲ ପ୍ରେସରରେ ପଡ଼ି ସେମାନେ ରଫାଦଫା କରିଦେଲେ। ଯେହେତୁ ଇଏ କେସ୍ର 13 ନମ୍ବର ଅଭିଯୁକ୍ତ ଦାଶରଥୀ ଦାସ, ସିଏ ହେଉଛି ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ସମ୍ପର୍କରେ ସଡ଼ୁ, ସେଥିପାଇଁ ସେ ତାକୁ ପ୍ରେସର ପକାଇ, ଆର୍ ପ୍ରକାଶ ଯିଏ SP ଥିଲେ ତାଙ୍କ ପାଖରେ ପ୍ରେସର ପକାଇ ୟାକୁ ରଫାଦଫା କରିଦେଲେ।
ମାରିବା ପଛର କାରଣ?
କାରଣ ଉଦ୍ଦେଶ୍ୟଟା ହେଉଛି ମୋ ଭାଇ କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖେଇ ଦେଇଥିଲେ, IOCLରେ ଡାଇରେକ୍ଟ ପୋଷ୍ଟିଂ କରିଥିଲେ। ସେ ପିଲାମାନେ ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନେ ଚାହୁଁଥିଲେ ସେଇ ପୋଷ୍ଟରେ ରହିବା ପାଇଁ। ସିଏ ଯେହେତୁ ସେ ପୋଷ୍ଟଟା ପାଇପାରିଲେ ନାହିଁ, ଆକୁ ଷଡ଼ଯନ୍ତ୍ର କରିକିରି ଘରୁ ଡାକିକି ନେଇକିରି ମର୍ଡ଼ର କରିଛନ୍ତି। ଇଏ ଅରୁଣ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ନାୟକ ତା ମା, ତା ବାପା ହେଲା ବସନ୍ତ ନାୟକ, ଯିଏକି ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ଅଛି ସିଆର୍ପିଏଫ୍ରେ, ପ୍ଲସ୍ କାଳିଆ ଜେନା ଆଦେହରେ ସମ୍ପୃକ୍ତ ଅଛି, ସାଜନ ବେହେରା ସମ୍ପୃକ୍ତ ଅଛି, କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ। ଏମାନେ ସବୁ ଅପରାଧିକ ଲୋକଙ୍କୁ ଧରିକିରି ଏମାନେ ମର୍ଡ଼ରଟି କରାଇଛନ୍ତି, ଯେଉଁଥିରେ କାଳେ ଏମାନେ ଫସିଯିବେ, ମୋ ପରିବାରର କିଛି ଲୋକ ମଧ୍ୟ ଅଛନ୍ତି, ସେ କାଳେ ଫସିଯିବେ, ଏଇଟା ପଲିଟିକାଲି ପ୍ରେସର ପକାଇ, ଯେମିତିକି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଯେମିତିକି ଅତନୁ ସବ୍ୟସାଚୀ ନାୟକ ଯିଏ ଆମର ମହାକାଳପଡ଼ା ବିଧାୟକ, ସେ ବି ସମ୍ପୃକ୍ତ ଅଛନ୍ତି, ଆମର ସମ୍ବିତ ରାଉତରାୟ ସିଏ ବି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯିଏକି ଆମର ପାରାଦୀପର ବିଧାୟକ। ସମସ୍ତେ ସମ୍ପୃକ୍ତ ଥାଇକରି ଏ କେସ୍କୁ ରଫାଦଫା କରିଦେଲେ, ଯାହାକି ଆଜି ପର୍ଯ୍ୟନ୍ତ ସବୁ ନ୍ୟାୟିକ ବ୍ୟବସ୍ଥା ବୁଲିକିରି ଆମେ ବି ମଧ୍ୟ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲୁ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ।
ହତ୍ୟା ହେଇଥିଲା, ପ୍ରମାଣ କ'ଣ ଅଛି ତାଙ୍କ?
ପ୍ରମାଣ ହେଉଛି ବର୍ତ୍ତମାନ ଯେତେବେଳେ ପ୍ରମାଣ ହେଉଛି, ବଡ଼ ପ୍ରମାଣ ପୋଷ୍ଟମର୍ଟମ୍ ରିପୋର୍ଟ। ହତ୍ୟାକୁ ନେଇକରି ପୋଷ୍ଟମର୍ଟମ୍ ରିପୋର୍ଟଟା ହେଉଛି ବଡ଼ ପ୍ରମାଣ। ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି ଯେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୃତ୍ୟୁ ଘଟିଛି, ଆଉ କୌଣସି ମଲ୍ଟିପୁଲ୍ ଇଞ୍ଜୁରି ନାହିଁ। ତାହେଲେ ଆକ୍ସିଡେଣ୍ଟ ହେଲା କେମିତି? ଆରଟିଓ ରିପୋର୍ଟ ଦେଇଛି ଯେ ଏଥିରେ ମାନେ ସେଇ ସମୟରେ କୌଣସି ଆକ୍ସିଡେଣ୍ଟର ସୂଚନା ନାହିଁ। ଦ୍ୱିତୀୟ ପ୍ରମାଣ। ତୃତୀୟ ପ୍ରମାଣ ହେଉଛି, ସେମାନେ କହୁଛନ୍ତି ଯେ ଅରୁଣ ପଟ୍ଟନାୟକ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ଏସ୍ପି ଜଗତସିଂହପୁର ଇଏ କରିକି କହିଲେ, କିନ୍ତୁ ମୁଁ ଆରଟିଆଇ ଆକ୍ଟରେ ମାଗିକି ଆଣିଲି, ଅରୁଣ ପଟ୍ଟନାୟକ ଆଡ଼ମିସନ୍ ହେଇନି, ଆଉଟଡୋରରୁ ଗୋଟେ ଟିକେଟ୍ କରିକି ଦାନ୍ତ ଚିକିତ୍ସା କରିକି ଫେରିଆଇଛି। ମାନେ ପ୍ରପର୍ ପ୍ଲାନ୍ରେ ସେ କରିଛନ୍ତି କାମଟା, ଯେଉଁଟାକି ଏମାନେ ପ୍ରଭାବ
ଯେଉଁମାନେ ଯାଇଥିଲେ ମାନେ ଇନଭେଷ୍ଟିଗେସନ ପାଇଁ, ସେମାନେ ସେଇ ପୋଲିସର ଏଇଟାକୁ ପୁଣି କପି ପେଷ୍ଟ କରୁଛନ୍ତି।
କପି ପେଷ୍ଟ କରୁଛନ୍ତି। ମାନେ କୌଣସି ମାନେ ଆମର ପର୍ଟିକୁଲାର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ୍ରିମିନାଲ କେସ୍ ଚାଲେ ସାକ୍ଷୀରୁ। ସାକ୍ଷୀ ଯେଉଁମାନେ ଧର ମର୍ଡ଼ରଟା ଦେଖିଛନ୍ତି, ତାଙ୍କ ପାଖକୁ ଇଏ ଗଲେ ନାହିଁ କିମ୍ବା ତାଙ୍କ ପାଖକୁ ପହଞ୍ଚିଲେ ନାହିଁ। ଯେହେତୁ ଏବେ ବର୍ତ୍ତମାନ ଏଇଖିଣା କୁଜଙ୍ଗ କୋର୍ଟରେ ଯେଉଁ ସାକ୍ଷୀ ହେଲା, ସେ ସାକ୍ଷୀରେ ପର୍ଟିକୁଲାର ସାକ୍ଷୀ କହିଛନ୍ତି ଯେ ଏଇ ଏଇ ଲୋକ ମର୍ଡ଼ର କରିଛନ୍ତି। ଏଇଟା ଗୋଟେ ପ୍ରପର୍ ପ୍ଲାନିଂ ମର୍ଡ଼ର କେସ୍। ଯଦି ପ୍ରଶ୍ନ ଉଠୁଛି, ଯଦି କୁଜଙ୍ଗ କୋର୍ଟରେ ସାକ୍ଷୀ ହେଇପାରିଲା ମର୍ଡ଼ର ବୋଲି, ତାହେଲେ ମାନବାଧିକାର ଟିମ୍ କାହିଁ ତଦନ୍ତ କଲା ନାହିଁ? ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସିଏ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହାନ୍ତି? ଯେହେତୁ ଏଥିରେ ମିନିଷ୍ଟର ଇନଭଲଭମେଣ୍ଟ ଅଛି, ଗୃହମନ୍ତ୍ରୀ ନିଜେ ପ୍ରଭାବ ପକାଇଛନ୍ତି, ସେଥିପାଇଁ ତାଙ୍କର ଯେହେତୁ ଗୃହମନ୍ତ୍ରୀଙ୍କର ସଡ଼ୁ ରହିଲା ନା, ଏଥିରେ ଆଉ ତଦନ୍ତ ହେବ କେମିତି?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।